ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ରୋହିଣୀ ନକ୍ଷତ୍ର ବୃଷ ରାଶି ବିଷୟରେ। ଏମାନଙ୍କର ଚରିତ୍ର, ଲକ୍ଷଣ, ସ୍ୱଭାବ କଣ, ଏମାନଙ୍କର ରିଷ୍ଟ, ଅପମୃତ୍ୟୁ, ମୃତ୍ୟୁ ଯୋଗ କଣ ରହୁଛି ଏବଂ ଏମାନଙ୍କର କଣ ରହୁଛି ତାଙ୍କର ଶୁଭାଶୁଭର ସଂକେତ, ସବୁ କିଛି ଆମେ ବିଶଦ ଭାବରେ ଏହି କାର୍ଯ୍ୟକ୍ରମରେ ଆଲୋଚନା କରିବୁ। ନିଶ୍ଚିତ ଆପଣ ଧୈର୍ଯ୍ୟ ସହକାରେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ବିଷୟରେ କିଛି ନୂଆ କଥା, କିଛି ଚମତ୍କାର ଜିନିଷ ଆପଣ ନିଜ ବିଷୟରେ ଜାଣିପାରିବେ ଏବଂ ଆପଣଙ୍କର ସେଇ ଅନୁସାରେ ଆପଣଙ୍କୁ ନିଜେ ଆପଣ ଜାଣି ସାରିଲା ପରେ ଭବିଷ୍ୟତରେ ଆପଣ କଣ କରିବେ, କେମିତି ଆପଣଙ୍କର ବ୍ୟବହାର ରହିବ, ଏସବୁ ଗୁଡ଼ିକ ଆପଣ ନିଜେ ପରିମାର୍ଜନା କରିପାରିବା ସହିତ ଆପଣଙ୍କର ଭବିଷ୍ୟତକୁ ଭଲ ଭାବରେ ଆପଣ କିଛି ପ୍ଲାନ୍ କରିକି ଆଗେଇ ପାରିବେ, ଯାହା ଆପଣଙ୍କର ସୁଖ ସୌଭାଗ୍ୟର ମଙ୍ଗଳକାରକ ରହିବ ଆପଣଙ୍କର ଜୀବନ। ତେବେ ଆସନ୍ତୁ ଆଜି ଆମେ ଆଲୋଚନା ଆରମ୍ଭ କରିବା। ନିଶ୍ଚିତ ଭାବରେ ଆପଣ ଏଇ ରୋହିଣୀ ନକ୍ଷତ୍ର ବୃଷ ରାଶି 4/2, ଅର୍ଥାତ୍ 4 ସଂଖ୍ୟା ହେଉଛି ନକ୍ଷତ୍ରଙ୍କ ସଂଖ୍ୟା, ଯାହା ରୋହିଣୀ ନକ୍ଷତ୍ରର ସଂଖ୍ୟା, 2 ହେଉଛି ବୃଷ ରାଶିର ସଂଖ୍ୟା, ଯାହା ଦ୍ୱିତୀୟ ରାଶି। ଆପଣଙ୍କର ଲଗ୍ନ କୁଣ୍ଡଳୀ ଆପଣ ଲକ୍ଷ୍ୟ କଲେ ଜାଣିପାରିବେ। ଆପଣଙ୍କର ଯୋଉ ଲଗ୍ନ କୁଣ୍ଡଳୀ ଚକ୍ରଟେ ଜାତକରେ ଥାଏ, ସେଠି ନିଶ୍ଚିତ ଭାବରେ ଦେଖିବେ ମଝିରେ ଲେଖା ହେଇଥିବ ଆପଣଙ୍କର 4/2, ଯାହା ଆପଣ ହଉଛନ୍ତି ରୋହିଣୀ ନକ୍ଷତ୍ର ବୃଷ ରାଶି। ଏମାନଙ୍କୁ ଯଦି ଦେଖିବା, ଏମାନେ ହେଇଥାନ୍ତି ଶୁକ୍ର କ୍ଷେତ୍ରୀ, ଅର୍ଥାତ୍ ଏମାନେ ଶୁକ୍ରଙ୍କ କ୍ଷେତ୍ରରେ ଜନ୍ମ ହେଇଥାନ୍ତି। ବୃଷ ରାଶି ହେଉଛି ସେଇ ଶୁକ୍ରଙ୍କର ଗୃହ ବା ଭାବ ବା କ୍ଷେତ୍ର, ଆଉ ସେଇ କ୍ଷେତ୍ରରେ ଏମାନେ ଜନ୍ମ ହେଇଥାନ୍ତି। ତେଣୁ ଏମାନଙ୍କୁ ଶୁକ୍ର କ୍ଷେତ୍ରୀ କୁହାଯାଏ ଏବଂ ଏମାନଙ୍କର ଏଇ ବୃଷ ରାଶିର ଅଧିପତି ହେଉଛନ୍ତି ଦୈତ୍ୟ ଗୁରୁ ଭୃଗୁପୁତ୍ର ଶୁକ୍ର। ନିଶ୍ଚିତ ଭାବରେ ଆପଣ ଏହି ଭାବରେ ଆପଣଙ୍କର ସବୁକିଛି ଆପଣ ଜାଣିପାରିବେ ଏହି ଆଲୋଚନା ମାଧ୍ୟମରେ। ଯଦି ଆପଣ କିଛି କରିବା ପାଇଁ ଯାଉଛନ୍ତି, ଆପଣଙ୍କ ଭବିଷ୍ୟତରେ କଣ ଆପଣଙ୍କର ଶୁଭାଶୁଭ ରହୁଛି, କୋଉ ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ, କୋଉ ନକ୍ଷତ୍ର ଇତ୍ୟାଦି ବିଶଦ ଭାବରେ ଆମେ ଶୁଭାଶୁଭ ରାଶିର ଶୁଭାଶୁଭ ବିଷୟରେ ଆଲୋଚନା କରୁଛୁ। ଆପଣ ଜାଣି ରଖନ୍ତୁ, ଆପଣ ହଉଛନ୍ତି ବୈଶ୍ୟ ବର୍ଣ୍ଣ। ଯଦି ବର୍ଣ୍ଣ ହିସାବରେ ଦେଖିବା, ରୋହିଣୀ ନକ୍ଷତ୍ର ବୃଷ ରାଶି ହେଉଛନ୍ତି ବୈଶ୍ୟ ବର୍ଣ୍ଣ। ଏବଂ ଏମାନଙ୍କର ଯଦି ଗଣ ବିଚାର କରିବା, ଏଇ ରୋହିଣୀ ନକ୍ଷତ୍ର ବୃଷ ରାଶି ଏମାନେ ହେଉଛନ୍ତି ମାନବ ଗଣ, ଅର୍ଥାତ୍ ମନୁଷ୍ୟ ଗଣରେ ଏମାନଙ୍କର ଜନ୍ମ। ଆଉ ଯଦି ନାଡି କଥା ବିଚାର କରିବା, ଏମାନେ ମଧ୍ୟ ନାଡିରେ ଜନ୍ମ ହୋଇଥାନ୍ତି। ନାଡି ବିଶେଷ କରି ଆମେ ବିବାହ ମେଳକ ଦଶ ମେଳକରେ ନାଗ ନାଡି ଦଶ ବିଚାର କରିଥାଉ। ଗୃହ ଆରମ୍ଭ କରିବା ସମୟରେ ବନ୍ଧ, ଗୃହ ବନ୍ଧ ସ୍ଥାପନ ସମୟରେ ମଧ୍ୟ ନାଗନାଡି ଦେଖାଯାଇଥାଏ। କୋଉ ନାଡିରେ ଆପଣଙ୍କର ରହୁଛନ୍ତି ଯାହା ଆପଣ ଜାଣି ରଖନ୍ତୁ, ଆପଣ ମଧ୍ୟ ନାଡିରେ ଆପଣଙ୍କର ଜନ୍ମ। ଆଉ ଯଦି ଆପଣଙ୍କର ଜନି ଦେଖିବା, ଜନ୍ମ ଜନି, ଆପଣ ସର୍ପ ଜନିରେ ଆପଣଙ୍କର ଜନ୍ମ ହେଇଥାଏ ଏଇ ରୋହିଣୀ ନକ୍ଷତ୍ର ବୃଷ ରାଶି। ଏବଂ ଯଦି ଦେଖିବା, ଏଇ ରୋହିଣୀ ନକ୍ଷତ୍ର ବୃଷ ରାଶିର ଶୁଭ ବାର ହେଉଛି ଶୁକ୍ରବାର। ଏଇ ଶୁକ୍ରବାରରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଯେକୌଣସି ଶୁଭ କାର୍ଯ୍ୟ ଗୁଡ଼ିକ ଆପଣ କରିବା ପାଇଁ ଆପଣ ସକ୍ଷମ ରହିବେ ଏବଂ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଯେପରି ଆପଣଙ୍କର କୌଣସି ଦୂରଯାତ୍ରା କରୁଛନ୍ତି, ଉଚ୍ଚ ଶିକ୍ଷା ପାଇଁ ଯାଉଛନ୍ତି, ବ୍ୟାପାର ବାଣିଜ୍ୟଟେ ଆରମ୍ଭ କରୁଛନ୍ତି, ବିବାହ, ବ୍ରତ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଇତ୍ୟାଦି ବୈଦିକ କର୍ମ କରୁଛନ୍ତି, ଯଦି ଆପଣ ଏଇ ଶୁକ୍ରବାରକୁ ଧ୍ୟାନ ଦେଇକି କରୁଛନ୍ତି, ନିଶ୍ଚିତ ଭାବରେ ଏକ ଆପଣଙ୍କ ପାଇଁ ସକାରାତ୍ମକ ଶକ୍ତି ଆପଣ ପ୍ରାପ୍ତ କରିଥାନ୍ତି ଏଇ ଦିନ ଗୁଡ଼ିକରେ। ନିଶ୍ଚିତ ଆପଣ ଏଇ ଦିନରେ ଗୁଡ଼ିକ ଅନୁସାରେ ହିଁ କାର୍ଯ୍ୟ କରିବା ଉଚିତ। ଯଦି ଦେଖିବା, ଆପଣଙ୍କର ଘାତ ବାର ହେଉଛି ଆପଣଙ୍କର ଶନିବାର। ଏଇ ଶନିବାରରେ କୌଣସି ଶୁଭ କାର୍ଯ୍ୟ ଆପଣ କରିବେ ନାହିଁ। ବ୍ରତ, ବିବାହ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଇତ୍ୟାଦି, ଦୂର ଯାତ୍ରା, ବ୍ୟାପାର ବାଣିଜ୍ୟ ଆରମ୍ଭ, ଯେକୌଣସି ଆପଣ କୋଉଠି ଜଏନିଂ କରିବା ପାଇଁ ଯାଉଛନ୍ତି, ସ୍ଥାନାନ୍ତରଣ ହଉଛନ୍ତି, ଏଇ ଶନିବାରରେ କେବେ ଆପଣ କିଛି କାର୍ଯ୍ୟ କରିବେ ନାହିଁ। ଆଘାତର ସୂଚନା ଥାଏ। ନିଶ୍ଚିତ ଭାବରେ ଏକ ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ଥାଏ, ଯାହାକି ଆପଣଙ୍କର ସଫଳତା ପରିବର୍ତ୍ତେ ବିଫଳତା ଆପଣଙ୍କୁ ବେଶୀ ପ୍ରାପ୍ତ ହେଇଥାଏ। ଏଇ ଦିନ ଗୁଡ଼ିକରେ ସାବଧାନତା ନିଶ୍ଚିତ ଅବଲମ୍ବନ କରିବେ। ଯଦି ଶୁଭ ସଂଖ୍ୟା ଦେଖିବା, ଆପଣଙ୍କର 1, 4, 8। ଆପଣ ସଂଖ୍ୟା ଭିତ୍ତିକ ଯଦି କିଛି କାର୍ଯ୍ୟକ୍ରମ କରୁଛନ୍ତି, ଯେପରିକି ଆପଣଙ୍କର କୌଣସି ନୂତନ ଯାନ ନେଉଛନ୍ତି, ସେ ଦୁଇ ଚକିଆ ହଉ ବା ଚାରି ଚକିଆ ଯାନ, ନିଶ୍ଚିତ ଭାବରେ ନମ୍ବର ମଧ୍ୟ ଆପଣଙ୍କର ରାଶି ଅନୁସାରେ ନମ୍ବର ଗୁଡ଼ିକ ଆପଣ ପସନ୍ଦ କରିପାରିବେ ବା ବାଛି ପାରିବେ। ଫ୍ଲାଟଟେ କିଣୁଛନ୍ତି, କ୍ୱାର୍ଟରଟେ ନେଉଛନ୍ତି, କ୍ୱାର୍ଟର ସଂଖ୍ୟା ମଧ୍ୟ ଆପଣଙ୍କର ରାଶି ଅନୁସାରେ ଯୋଉ ଶୁଭ ସଂଖ୍ୟା ରହୁଛି ସେ ଅନୁସାରେ ନେଇପାରିବେ। ଆପଣଙ୍କର ମୋବାଇଲ ନମ୍ବର, ଲ୍ୟାଣ୍ଡଲାଇନ ନମ୍ବର, ଯଦି ଲଟେରୀ କିଣିବାର ଅଭ୍ୟାସ ଅଛି, ଲଟେରୀ ମଧ୍ୟ ଆପଣଙ୍କର ରାଶି ଅନୁସାରେ ଶୁଭ ସଂଖ୍ୟାରେ ଯଦି ନେଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସେଇ କାର୍ଯ୍ୟରେ ସଫଳତାର ହାର ଅଧିକ ରହିଥାଏ ଏବଂ ଆପଣ ସୁଖୀ ମଧ୍ୟ ହୋଇଥାନ୍ତି ସେଇ ବସ୍ତୁ ଗୁଡ଼ିକରେ ନିଶ୍ଚିତ ଭାବରେ। ଯଦି ଦେଖିବା, ଆପଣଙ୍କର ଶୁଭ ଧାତୁ ହେଉଛି ପ୍ଲାଟିନିୟମ। ପ୍ଲାଟିନିୟମ ନିଶ୍ଚିତ ଭାବରେ ଆପଣଙ୍କ ଶରୀରରେ ଯଦି ଆପଣ ଧାରଣ କରୁଛନ୍ତି, ମୁଦ୍ରିକା ହିସାବରେ ହଉ, କର୍ଣ୍ଣ କୁଣ୍ଡଳ ବା କାନ କୁଣ୍ଡଳ ହିସାବରେ ହଉ ବା ବ୍ରେସଲେଟ ହିସାବରେ ହଉ, ନିଶ୍ଚିତ ଭାବରେ ଏଇ ରୋହିଣୀ ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏକ ସକାରାତ୍ମକ ପଜିଟିଭ ଏନର୍ଜି ଆପଣଙ୍କ ବଡିରେ ବା ଶରୀରରେ ଉତ୍ପନ୍ନ ହୋଇଥାଏ, ଯାହା ଆପଣଙ୍କୁ ଏକ ମାନସିକ ସ୍ତରରେ ସଦା ସର୍ବଦା ସୁଖ ଶାନ୍ତି ପ୍ରାପ୍ତ କରିଥାଏ ନିଶ୍ଚିତ ଭାବରେ। ଯଦି ଆପଣଙ୍କର ଶୁଭ ରତ୍ନ ଦେଖିବା, ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟର ଉନ୍ନତି ସହିତ ଆପଣଙ୍କର କର୍ମର ଉନ୍ନତି ମଧ୍ୟ ପ୍ରାପ୍ତ କରିଥାଏ, ଯାହା ଶୁଭ ରତ୍ନ ହେଉଛି ହୀରା ବା ଡାଇମଣ୍ଡ। ସେଇ ଜିନିଷଟିକୁ ଆପଣ ନିଶ୍ଚିତ ଧାରଣ କରିପାରିବେ। ଯଦି ଦେଖିବା ଆପଣଙ୍କର ଶୁଭ ରଙ୍ଗ ହିସାବରେ, ଆପଣଙ୍କର ଶୁଭ ରଙ୍ଗ ହେଉଛି ଶ୍ୱେତ ବା ହ୍ୱାଇଟ କଲର। ନିଶ୍ଚିତ ଭାବରେ ଏଇ ଶୁଭ ରଙ୍ଗ ଆପଣ ଆପଣଙ୍କର ଜୀବନରେ ଅନେକ ପ୍ରଭାବ, ସକାରାତ୍ମକ ପ୍ରଭାବ ପକାଇଥାଏ। ଯେପରି ଆପଣ ବସ୍ତ୍ରଟେ ପରିଧାନ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ରାଶି ଅନୁକୂଳ ରଙ୍ଗରେ ଧାରଣ କରନ୍ତୁ। ଯଦି ଯାନବାହନଟେ ବି କିଣୁଛନ୍ତି, ଆପଣ ରାଶି ଅନୁକୂଳ ରଙ୍ଗରେ ଆପଣ ବ୍ୟବହାର କରନ୍ତୁ। ଯୋଉ ଘରେ ରହୁଛନ୍ତି ସେ ଘରର ମଧ୍ୟ ରଙ୍ଗ ଗୁଡ଼ିକ ଆପଣ ରାଶି ଅନୁକୂଳ ରଙ୍ଗ ରହିଲେ ଆପଣଙ୍କ ପାଇଁ ଏକ ସୁଖ ସୌଭାଗ୍ୟ ବୃଦ୍ଧି ହେଇଥାଏ। ନିଶ୍ଚିତ ଭାବରେ ଆପଣ ଏଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ଯଦି ଦେଖିବା, ଆପଣଙ୍କର ଶୁଭ ଚନ୍ଦ୍ର ହଉଛି କୁମ୍ଭ ଚନ୍ଦ୍ର। ଯୋଉଦିନ କୁମ୍ଭ ରାଶିରେ ଚନ୍ଦ୍ର ଅବସ୍ଥାନ କରିଥାନ୍ତି, ନିଶ୍ଚିତ ଭାବରେ ପଞ୍ଜିକାରୁ ଆପଣ ଜାଣିପାରିବେ ଏଗୁଡ଼ିକ। ସେ କୁମ୍ଭ ରାଶିରେ ଚନ୍ଦ୍ର ଅବସ୍ଥାନ କରିଥିଲେ ଆପଣଙ୍କ ପାଇଁ ଶୁଭ ଚନ୍ଦ୍ର। ଏଇ ଦିନରେ ଆପଣ ବୈଦିକ କର୍ମ, ବିବାହ, ବ୍ରତ, ଯଜ୍ଞ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଇତ୍ୟାଦି କର୍ମ ଗୁଡ଼ିକ ଯଦି ଅନୁଷ୍ଠାନ କରୁଛନ୍ତି, ନିଶ୍ଚିତ ପାଇଁ ଆପଣଙ୍କ ପାଇଁ 100% ଶୁଭ ଫଳ ଆପଣ ପ୍ରାପ୍ତ କରିଥାନ୍ତି। ଯଦି ଘାତ ଚନ୍ଦ୍ର ଦେଖିବା, ଘାତ ଚନ୍ଦ୍ରରେ ଆପଣ ନିଶ୍ଚିତ ଭାବରେ ସାବଧାନ ରହିବେ, କୌଣସି କାର୍ଯ୍ୟ ଗୁଡ଼ିକ କରିବେ ନାହିଁ ଏଇ ଦିନରେ। ଶୁଭ କାର୍ଯ୍ୟ ଯେମିତି ବ୍ରତ, ବିବାହ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଦୂରଯାତ୍ରା ଏଇ ଚନ୍ଦ୍ରରେ କଲେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେଇନଥାଏ ଏବଂ କର୍ମଟି ମଧ୍ୟ ସିଦ୍ଧ ହେଇନଥାଏ, ଆପଣ ସଫଳ ହେଇପାରି ନଥାନ୍ତି ଏଇ ଘାତ ଚନ୍ଦ୍ରରେ। ଯଦି ଦେଖିବା, ଶୁଭ ନକ୍ଷତ୍ର ହଉଛି ଆପଣଙ୍କର କୃତିକା ନକ୍ଷତ୍ର। କୃତିକା ନକ୍ଷତ୍ର ଯୋଉଦିନ ରହୁଛି ଆପଣ ସେଇଦିନ ଆପଣଙ୍କ ପାଇଁ ଏକ ଶୁଭ ଫଳ ଯୋଗ ରହୁଛି ଏବଂ କୃତିକା ନକ୍ଷତ୍ର ଯୁକ୍ତ ରାଶି, କୃତିକା ନକ୍ଷତ୍ର ମେଷ ରାଶି, କୃତିକା ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ। ସେମାନଙ୍କ ସହିତ ସମ୍ପର୍କ, ବନ୍ଧୁତା, ବେପାର ବାଣିଜ୍ୟ ପାର୍ଟନରସିପରେ ଯଦି କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ମଧ୍ୟ ପ୍ରାପ୍ତ କରିବେ। ଆଉ ଘାତ ନକ୍ଷତ୍ର ଆପଣଙ୍କ ପାଇଁ ହସ୍ତା ନକ୍ଷତ୍ର। ସେଇ ହସ୍ତା ନକ୍ଷତ୍ର ଯୁକ୍ତ ଯେପରି କନ୍ୟା ରାଶି, ହସ୍ତା ନକ୍ଷତ୍ର ହସ୍ତା କନ୍ୟା ରାଶି ବ୍ୟକ୍ତି ବିଶେଷ ମାନ ଆପଣଙ୍କ ପାଇଁ ଅଶୁଭ କାରକ। ତାଙ୍କ ସହିତ ସମ୍ପର୍କ ବନ୍ଧୁତ୍ୱ କେବେ ଚିରସ୍ଥାୟୀ ହୋଇ ରହିନଥାଏ। ଯଦି ପାର୍ଟନରସିପରେ କୌଣସି ବେପାର ବାଣିଜ୍ୟ କରୁଛନ୍ତି, ତାହା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେଇନଥାଏ ବା ବିଶ୍ୱାସଘାତକତା, ଆଘାତ ଏଇ ପ୍ରକାର ସମସ୍ୟା ଦେଖା ଦେଇଥାଏ। ନିଶ୍ଚିତ ଭାବରେ ଆପଣ ସେଇ ହସ୍ତା ନକ୍ଷତ୍ର ଯୁକ୍ତ ବ୍ୟକ୍ତି ବିଶେଷ ମାନଙ୍କ ଠାରୁ ମଧ୍ୟ ସାବଧାନତା ଅବଲମ୍ବନ କରିବା ଉଚିତ। ଯଦି ଦେଖିବା ଶୁଭ ଦିଗ, ଆପଣଙ୍କର ଶୁଭ ଦିଗ ହଉଛି ଦକ୍ଷିଣ ଦିଗ। ଦକ୍ଷିଣ ଦିଗକୁ ଯଦି ଆପଣ କର୍ମ ଅନୁସନ୍ଧାନରେ ଯାଉଛନ୍ତି, ବ୍ୟାପାର ବାଣିଜ୍ୟରେ ଯାଉଛନ୍ତି ବା ଆପଣ କୌଣସି ନୂତନ ଜାଗା କିଣିକି ଘର ଦ୍ୱାର କରିବା ପାଇଁ ଯାଉଛନ୍ତି, ନିଶ୍ଚିତ ଦକ୍ଷିଣ ଦିଗକୁ ଯଦି ବଢୁଛନ୍ତି ଆପଣଙ୍କ ପାଇଁ ଏକ ଶୁଭ ସୂଚନା। ନିଶ୍ଚିତ ଭାବରେ ଆପଣଙ୍କ ମାନ, ଧନ, ଯଶ ଆପଣ ବୃଦ୍ଧି ହେଇ ସୁଖ ପ୍ରାପ୍ତ କରିବେ ନିଶ୍ଚିତ ଭାବରେ। ଘାତ ଲଗ୍ନ ହଉଛି ବୃଷ ଲଗ୍ନ। ଯୋଉଦିନ ବୃଷ ରାଶି ବୃଷ ଲଗ୍ନ, ଅର୍ଥାତ୍ ଆପଣ ପ୍ରତ୍ୟେକ ଦିନରେ ଆମର ଦିନ ରାତି ମିଶିକି 12ଟା ଲଗ୍ନ ଭୋଗ ହେଇଥାଏ। ଆପଣ ନିଶ୍ଚିତ ଭାବରେ ଆପଣ ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କ, ଆଚାର୍ଯ୍ୟ ମାନଙ୍କ ସହିତ ଯୋଗାଯୋଗ କରିକି ବୃଷ ଲଗ୍ନ କୋଉ ସମୟରେ ରହୁଛି ଜାଣିପାରିବେ। ସେଇ ଲଗ୍ନ ଭିତରେ ଆପଣ କୌଣସି ଯାତ୍ରା, କୌଣସି ଶୁଭ କାର୍ଯ୍ୟ ଏଇସବୁ କାର୍ଯ୍ୟ କରିବେ ନାହିଁ, କାହିଁକି ନା ସେଇ ସମୟଟା ଆପଣଙ୍କ ପାଇଁ ଅଶୁଭ, ଯାହା ସେଇ ସମୟରୁ ଆପଣ ସବୁବେଳେ ବଞ୍ଚିକିରି ରହିବେ। ଏଇ ସମୟ ଭିତରେ କିଛି କାର୍ଯ୍ୟ ଆରମ୍ଭ କରିବେ ନାହିଁ। ଯଦି ଦେଖିବା ଘାତ ତିଥି, ଆପଣଙ୍କର ଘାତ ତିଥି ହେଉଛି ଦ୍ୱିତୀୟ, ସପ୍ତମୀ ଏବଂ ଦ୍ୱାଦଶୀ ତିଥି। ଏଇ ତିଥି ଗୁଡ଼ିକ ପ୍ରତି ମଧ୍ୟ ଆପଣ ଦେଖିବେ, ଯୋଉଦିନ ରହୁଛି ନିଶ୍ଚିତ ଭାବରେ ସାବଧାନତା ଅବଲମ୍ବନ କରିବେ। ଯଦି ଆପଣଙ୍କର ଦେଖିବା ରାଶି ନାମାକ୍ଷର, ଆପଣଙ୍କର ରାଶି ନାମାକ୍ଷର ହେଉଛି ଉ ଏବଂ ବ। ଏହି ଅକ୍ଷରରେ ଯଦି ଆପଣ ଆପଣଙ୍କର ନିଜର ନାମ ରଖୁଛନ୍ତି, ଏହି ନାମ ନିଶ୍ଚିତ ଆପଣଙ୍କ ପାଇଁ ଏକ ସୁନାମ ପ୍ରାପ୍ତ କରିବା ସହିତ ଏବଂ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ମଧ୍ୟ କରିଥାଏ ଏବଂ ଲୋକମାନଙ୍କ ଦ୍ୱାରା ଆପଣ ଆଦୃତ ହେଇଥାନ୍ତି ଏବଂ ମାନ୍ୟଗଣ୍ୟ ନାମ ଆପଣଙ୍କର ପ୍ରଚାର ହେଇଥାଏ ଦେଶ ବିଦେଶରେ। ନିଶ୍ଚିତ ଭାବରେ ଆପଣ ସଦାସର୍ବଦା ଚେଷ୍ଟା କରିବେ ଆପଣ ରାଶି ଅନୁକୂଳ ଅକ୍ଷରରେ ଆପଣଙ୍କର ନାମ ଦେବା ପାଇଁ। ଏହି ନାମ ହିଁ ଆପଣଙ୍କର ମାନ ସମ୍ମାନ ପଦ ମର୍ଯ୍ୟାଦା ବୃଦ୍ଧି କରିଥାଏ। ବର୍ତ୍ତମାନ କିନ୍ତୁ ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରିକି ଆଧୁନିକତା ନାଁରେ ଆମେ ଆମର ଏସବୁ ନାମ ଅକ୍ଷରକୁ ଛାଡ଼ିକି ପାଶ୍ଚାତ୍ୟ ନାମ, ବିଚିତ୍ର ପ୍ରକାରର ନାମ ଧାରଣ କରୁଛୁ, ଯାହା ଆପଣଙ୍କ ପାଇଁ କେବେ ସୁଖଦାୟକ ସୌଭାଗ୍ୟକାରକ ହେଇ ନପାରେ। ନିଶ୍ଚିତ ଏଥିପ୍ରତି ମଧ୍ୟ ଆପଣ ସାବଧାନତା ଅବଲମ୍ବନ କରିବେ। ଏଇ ଦେଖିବା ରୋହିଣୀ ନକ୍ଷତ୍ର ବୃଷ ରାଶି, ଏମାନେ ଚନ୍ଦ୍ର ମହାଦଶାରେ ଜନ୍ମ ହେଇଥାନ୍ତି। ଚନ୍ଦ୍ର ମହାଦଶାରେ ଜନ୍ମ ହେଇଥିବା ହେତୁ ନିଶ୍ଚିତ ଭାବରେ ଏମାନେ ଜନ୍ମ ସମୟରୁ ହିଁ ମାତୃସୁଖୀ ଏବଂ ସମସ୍ତଙ୍କର ସ୍ତ୍ରୀ ଲୋକମାନଙ୍କର ପ୍ରିୟ, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ପ୍ରାପ୍ତ କରିଥାନ୍ତି ଏବଂ ଧନ ପ୍ରାପ୍ତ କରିବା ପାଇଁ ଏବଂ ସୁଖ ଭୋଗ କରିବା ପାଇଁ ଏମାନେ ସକ୍ଷମ ହୋଇଥାନ୍ତି। କିନ୍ତୁ ସାମାନ୍ୟ ଥଣ୍ଡା ସମ୍ବନ୍ଧୀୟ ସମସ୍ୟା ମଧ୍ୟ ତାଙ୍କୁ ଶାରୀରିକ ସ୍ତରରେ କିଛି ଦେଖା ଦେଇଥାଏ। ସଦା ସର୍ବଦା ଥଣ୍ଡା ବା ଇସନଫୁଲିଆ ଦୋଷ ଏହି ପ୍ରକାର କିଛି ଦେଖା ଦେଇଥାଏ। ତଥାପି ଏମାନେ ସୁଖ ଭୋଗ କରିଥାନ୍ତି ଏବଂ ଏହି 172 ମତରେ 120 ବର୍ଷ ସମଷ୍ଟି ସମୁଦାୟ ମହାଦଶା ତାଙ୍କ ଜୀବନ କାଳ ଭିତରେ ରୋହିଣୀ ନକ୍ଷତ୍ର ବୃଷ ରାଶି ଭୋଗ କରିଥାନ୍ତି ଚନ୍ଦ୍ର ମହାଦଶାରୁ ଆରମ୍ଭ କରିକିରି। ନିଶ୍ଚିତ ଭାବରେ ଏହି ମହାଦଶା ଭିତରେ ତାଙ୍କର ଉତ୍ଥାନ ପତନ, ସୁଖ ଦୁଃଖ, ସୌଭାଗ୍ୟ ଦୁଃଖ କଷ୍ଟ, ମାନ ସମ୍ମାନ ପ୍ରାପ୍ତି କରିବା ସହିତ ଭୋଗ ହେଇଥାଏ। ନିଶ୍ଚିତ ଭାବରେ ସୂକ୍ଷ୍ମାତି ସୂକ୍ଷ୍ମ ବିଚାର କଲେ ଅଧିକ ଆପଣଙ୍କ ବିଷୟରେ ଆପଣ ନିଶ୍ଚୟ ଜାଣିପାରିବେ ଆପଣଙ୍କର ଶୁଭାଶୁଭ ବିଷୟରେ। ତେବେ ଏହା ଥିଲା ଆପଣଙ୍କର ରାଶି ଅନୁକୂଳ କିଛି ଶୁଭ ଶୁଭ ଲକ୍ଷଣ। ଏହି ରୋହିଣୀ ନକ୍ଷତ୍ର ବୃଷ ରାଶି ଏମାନଙ୍କର ଯଦି ଦେଖିବା ସବୁ କିଛି ତାଙ୍କର ଶୁଭାଶୁଭ, ଏମାନେ ନିତ୍ୟ ସୁଖୀ ହେଇଥାନ୍ତି। ନିଶ୍ଚିତ ଭାବରେ ଏମାନେ ଆଜନ୍ମରୁ ସୁଖୀ, ସୁଖ ସୌଭାଗ୍ୟ ମାନ ଧନ ଏମାନଙ୍କୁ ଜନ୍ମ ସମୟରେ ହିଁ ପ୍ରାପ୍ତ ହେଇଥାଏ। ଏମାନେ ନିଶ୍ଚିତ ଭାବରେ ଏକ ଉଚ୍ଚ କୂଳରେ ଏବଂ ଧନ ସମ୍ପତ୍ତି ପ୍ରାପ୍ତ କରୁଥିବା କୂଳରେ ଜନ୍ମ ଗ୍ରହଣ ବିଶେଷ କରି କରିଥାନ୍ତି। କିନ୍ତୁ ଅନେକ ଜୀବନ ଏମାନଙ୍କ ତ୍ୟାଗ ମଧ୍ୟ ସୃଷ୍ଟି ହେଇଥାଏ, ପ୍ରାପ୍ତ କରିକି ହରାଇବା ମଧ୍ୟ ଏମାନଙ୍କର ଯୋଗ ସୃଷ୍ଟି ହେଇଥାଏ। ଏମାନେ ଶ୍ରେଷ୍ଠ ଦେହୀ ହେଇଥାନ୍ତି। ନିଶ୍ଚିତ ଭାବରେ ଏମାନଙ୍କର ଶରୀର ଏକ ସର୍ବୋତ୍ତମ ତେଜବନ୍ତ ଏବଂ ଏକ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ଏମାନଙ୍କର ଶରୀର ବିଚାର କରାଯାଇଥାଏ। ଏମାନେ ସଦା ସର୍ବଦା ତାଙ୍କର ମାନସିକ ସ୍ତରରେ ପଜିଟିଭିଟି ଏମାନଙ୍କର ଭିତରେ ଲକ୍ଷ୍ୟ କରାଯାଇଥାଏ। ଏମାନଙ୍କ ଯଦି ଦେଖିବା ଚକ୍ଷୁ ନିଶ୍ଚିତ ଭାବରେ ଏକ ଉଜ୍ଜଳ ଏବଂ ତେଜ ସ୍ୱରୂପ ରହିଥାଏ, ଯାହା ଏମାନେ ସମସ୍ତଙ୍କୁ ଆକର୍ଷଣ କରିଥାନ୍ତି ଏବଂ ଆକର୍ଷଣୀୟ ମଧ୍ୟ ଦେଖା ଯାଇଥାନ୍ତି ଚକ୍ଷୁ ମାଧ୍ୟମରେ। ଏବଂ ତାଙ୍କର ମୁଖମଣ୍ଡଳ ନିଶ୍ଚିତ ଭାବରେ ଏକ ସୁନ୍ଦର ଏବଂ ଆକର୍ଷଣୀୟ ରହିଥାଏ। ଏମାନଙ୍କର ଯଦି ଦେଖିବା ଗଜ କପଳ, ଅର୍ଥାତ୍ ଏମାନଙ୍କର କପାଳ ଗଜ ସଦୃଶ, ଅର୍ଥାତ୍ ହାତୀରେ କପାଳ ଆପଣ ଯେତେବେଳେ ଲକ୍ଷ୍ୟ କରିବେ ତାଙ୍କର ଦୁଇ ପଟ ସାମାନ୍ୟ ଉଚ୍ଚା ଥାଏ ଟିକେ, ସେଇଟା ଗଜ କପାଳ କୁହାଯାଏ, ଯାହାକି ଏ ଏକ ଲକ୍ଷ୍ମୀବନ୍ତ ଶ୍ରୀବନ୍ତର ଲକ୍ଷଣ, ଏକ ସୌଭାଗ୍ୟବାନର ଲକ୍ଷଣ ହେଇଥାଏ ଗଜ କପାଳ ଯେଉଁମାନଙ୍କର ଥାଏ। ଏବଂ ଏମାନେ ନିଶ୍ଚିତ କାବ୍ୟ ରଚନାକାରୀ ହେଇଥାନ୍ତି। ଏମାନେ କବି, ଲେଖକ, ଔପନ୍ୟାସିକ ହେଇଥାନ୍ତି। ନାଟକ ଲେଖିବା, ଗୀତ ଲେଖିବା, କବିତା ଲେଖିବା ଏମାନଙ୍କର ଗୋଟେ ସ୍ୱଭାବ, ଜନ୍ମଜାତ ସ୍ୱଭାବ ଥାଏ। ଲେଖା ଲେଖିରେ ଏମାନେ ସଦାସର୍ବଦା ଆଗ୍ରହ ଏମାନଙ୍କର ଥାଏ ଏବଂ ଉଚ୍ଚ କୋଟିର ମଧ୍ୟ ଲେଖକ ହେଇପାରନ୍ତି ଏ ପ୍ରକାର ବ୍ୟକ୍ତି ବିଶେଷ ରୋହିଣୀ ନକ୍ଷତ୍ର ବୃଷ ରାଶି।
ଏମାନଙ୍କର କଫ ଏବଂ ବାୟୁ ପ୍ରକୃତି ଶରୀର ଦେଖାଯାଇଥାଏ। ସଦାସର୍ବଦା ଥଣ୍ଡା ସମସ୍ୟା ଟିକେ, ଇସନଫୁଲିଆ ବା ଥଣ୍ଡା, କଫ, କାଶ ଏଇ ପ୍ରକାର ସମସ୍ୟା ମଧ୍ୟ ଏମାନଙ୍କୁ କିଛି ଟିକେ ଭୋଗ ହେଇଥାଏ। ବାୟୁ ପ୍ରକୃତି, ପେଟରେ ବାୟୁ ସୃଷ୍ଟି ହେବା, ପେଟ ଟିକେ ଫୁଲେଇବା, ଏଇ ପ୍ରକାର ସମସ୍ୟା ମଧ୍ୟ କିଛି କାଂଶରେ ଭୋଗ ହେଇଥାଏ। ଏମାନଙ୍କର ବକ୍ର କେଶ, ଏମାନଙ୍କ କେଶ ଲମ୍ବ ଏବଂ କୁଞ୍ଚି କୁଞ୍ଚି ଟିକେ ହେଇଥାଏ ଏବଂ ଆକର୍ଷଣୀୟ, ତାଙ୍କର କେଶ ଗୁଡ଼ିକ ବହୁତ ଆକର୍ଷଣୀୟ ହେଇଥାଏ। ଦେଖିବା ଏମାନଙ୍କର ମନ୍ତ୍ରିତ୍ୱ ପ୍ରାପ୍ତ କରିଥାନ୍ତି, ଅର୍ଥାତ୍ ଏମାନଙ୍କର ବିଶେଷ କରି ରାଜନୈତିକ ସ୍ତରରେ ବା ସରକାରଙ୍କ ପ୍ରାପ୍ତିରେ ବା ରାଜାଙ୍କ ପାଖରେ ଏମାନଙ୍କର ଅତି ପ୍ରିୟ ହେଇଥାନ୍ତି ଏବଂ ମନ୍ତ୍ରୀ ଉଚ୍ଚ ପଦ ମାନ ସମ୍ମାନରେ ଏମାନେ ଅଧିଷ୍ଠିତ ହେଇଥାନ୍ତି ସଦା ସର୍ବଦା। ଏହି ପ୍ରକାର ବ୍ୟକ୍ତିତ୍ୱ ରୋହିଣୀ ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଏମାନେ ଚତୁଷ୍ପଦ ହେଇଥାନ୍ତି, ଯାହାକି ନକ୍ଷତ୍ର ଚାରିପାଦ ଭୋଗ କରିବା ସହିତ ଏମାନଙ୍କର ରକ୍ତବର୍ଣ୍ଣ ଦେହ ବା ଗୌରବର୍ଣ୍ଣ ଦେହ, ଅତି ତେଜବନ୍ତ ଉଜ୍ଜଳ ଶରୀର ବର୍ଣ୍ଣରେ ଏମାନେ ପ୍ରାପ୍ତ କରିଥାନ୍ତି। ଏମାନଙ୍କର ହରସ ବଦନ, ଏ ସଦା ସର୍ବଦା ଏମାନେ ତାଙ୍କର ଯଦି ଦେଖିବା ମୁଖମଣ୍ଡଳ ହସ ହସ ମୁଖ ଏବଂ ଆକର୍ଷଣୀୟ ଏବଂ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ଏମାନଙ୍କର ମୁଖମଣ୍ଡଳରେ ପରିଲକ୍ଷିତ କରାଯାଇଥାଏ। ଏମାନଙ୍କ ଯଦି ଦେଖିବା ଏବଂ ଆମ ବାତ ଦେହି, ଏମାନଙ୍କର ବାତ ସମ୍ବନ୍ଧୀୟ ବାତ, ପିତ୍ତ, କଫ ଶରୀରରେ ଆମ ତିନିଟା ନାଡି ଦେଖାଯାଇଥାଏ। ଏମାନଙ୍କର ଆମ ବାତ ଦେହି, ଏମାନେ ଯାହାକି ତାଙ୍କର ଶରୀର ନିଶ୍ଚିତ ଭାବରେ ଟିକେ ବାତ ଦ୍ଵାରା ଯେମିତି ତାଙ୍କର ହସ୍ତ ପାଦ ବଙ୍କା ହବା ବା ପୀଡା ସୃଷ୍ଟି ହବା ବା ଚାଲିବାରେ ବାଧା ସୃଷ୍ଟି ହବା, ଏଇ ପ୍ରକାର କିଛି କିଛି ସାମାନ୍ୟ ଦେଖାଯାଇଥାଏ। ବୟସ ଅତ୍ୟଧିକ ହେତୁ ଏ ସମସ୍ୟା କିଛି ଦେଖା ଦେଇଥାଏ, ବାତ ସମ୍ବନ୍ଧୀୟ ରୋଗ। ନହେଲେ ଏମାନେ ସାମାନ୍ୟ ସ୍ଥୂଳ ଶରୀର ହେଇଥାନ୍ତି, ଅର୍ଥାତ୍ ଏମାନଙ୍କ ଶରୀର ଡଉଲ ଡାଉଲ ଏବଂ ମୋଟା ଟିକେ ହେଇଥାନ୍ତି ଏବଂ ଶରୀର ତାଙ୍କର ସଦାସର୍ବଦା ଆକର୍ଷଣୀୟ ହେଇଥାଏ। ଯଦି ଦେଖିବା ଏମାନେ ବୃଷାଳ ତାଙ୍କର ହୃଦୟ, ଯଦି ଛାତି ପୋଜିସନ ଦେଖିବା ନିଶ୍ଚିତ ଏମାନଙ୍କର ହୃଦୟ ଅତି ଚଉଡ଼ା ହେଇଥାଏ। ଯଦି ସ୍ତ୍ରୀ ଲୋକଟେ ବି ଝିଅଟେ ହେଇଥିଲେ ମଧ୍ୟ ଏମାନଙ୍କ ଶରୀର ଟିକେ ଶକ୍ତି ବଳବାନ ଏବଂ ଛାତି ଉସାରିଆ ହେଇଥାଏ। ନିଶ୍ଚିତ ଭାବରେ ଏମାନେ ତାଙ୍କର ଟିକେ ଅହଂ ଭାବ ମଧ୍ୟ ବଚନରେ ସଦା ସର୍ବଦା ପ୍ରକାଶ ପାଇଥାଏ। ଯେପରି ତାଙ୍କର ବଚନରେ ପ୍ରତ୍ୟେକ ମୁହୂର୍ତ୍ତରେ ସେ କିଛି ସକାରାତ୍ମକ ଭାବନାରୁ ଅହଂ ଭାବ ପ୍ରକାଶ ପାଇଥାଏ, ଯେ ଯେମିତି ଆପଣ କହିପାରିବେ ଓଭର କନଫିଡେଣ୍ଟ, ଏଇ ପ୍ରକାର ଭାବନା ମଧ୍ୟ ତାଙ୍କ ମନ ଭିତରେ କିଛି ଜାତ ହେଇଥାଏ, ଯାହାକି ଏମାନେ କ୍ଷଣ କପି ମଧ୍ୟ ହେଇଥାନ୍ତି। ଏମାନେ ସାଙ୍ଗେ ସାଙ୍ଗେ ଶାନ୍ତ ଥିବେ, ସାଙ୍ଗେ ସାଙ୍ଗେ କ୍ରୋଧ ଏମାନଙ୍କ ଭିତରେ ବା ରାଗିଯିବା, କ୍ରୋଧ ସୃଷ୍ଟି ହେଇଯିବା, ଏଭଳିଆ ଏମାନଙ୍କ ସ୍ୱଭାବ ମଧ୍ୟ ଦେଖା ଦେଇଥାଏ। ରୋହିଣୀ ନକ୍ଷତ୍ର ବୃଷ ରାଶି ନିଶ୍ଚିତ ଭାବରେ ଏମାନେ ମାନ ଏବଂ ଧନ ଏବଂ ଯଶ ଏଗୁଡ଼ିକୁ ନିଶ୍ଚିତ ଭାବରେ ସେମାନେ ତାଙ୍କ ଜୀବନ କାଳ ଭିତରେ ପ୍ରାପ୍ତ କରିଥାନ୍ତି। ବିଶେଷ କରି ସେମାନେ ସ୍ଥାନାନ୍ତରଣ ହେଲେ ସେମାନଙ୍କର ଆହୁରି ସୌଭାଗ୍ୟ ବୃଦ୍ଧି, ଭାଗ୍ୟବାନ ହେଇଥାନ୍ତି। ବିଦେଶରେ ରହିବାର ଯୋଗ ମଧ୍ୟ ଏମାନଙ୍କର ସୃଷ୍ଟି ହେଇଥାଏ ଏବଂ ବିଦେଶରେ ନାମ କମି ଏମାନେ ତାଙ୍କର କୂଳର ନାମ ମଧ୍ୟ ଆଲୋକିତ କରିଥାନ୍ତି, କୂଳର ମାନ ବୃଦ୍ଧି କରିଥାନ୍ତି। ଏହି ପ୍ରକାର ବ୍ୟକ୍ତି ବିଶେଷ ଏମାନେ ନିଶ୍ଚିତ ଭାବରେ ବାଣିଜ୍ୟରେ ଲାଭକାରୀ। ଏମାନେ ଯଦି କୌଣସି ବ୍ୟାପାର ବାଣିଜ୍ୟ ବା ବିଜନେସ କରୁଛନ୍ତି, ନିଶ୍ଚିତ ଭାବରେ ଏକ ଉଚ୍ଚ କୋଟିର ବ୍ୟାପାରୀ ହେଇପାରିବେ ବା ବିଜନେସମ୍ୟାନ ହେଇପାରିବେ, ଯାହାକି ତାଙ୍କର ସାମାନ୍ୟ ଅଳ୍ପ ଧନରୁ ମଧ୍ୟ ଏମାନେ ଏକ ଉଚ୍ଚ ସ୍ଥାନ, ବ୍ୟାପାର ବାଣିଜ୍ୟରେ ଉଚ୍ଚ ସ୍ଥାନରେ ପହଞ୍ଚି ପାରନ୍ତି, ଯାହାକି ବ୍ୟାପାର ବାଣିଜ୍ୟରେ ଏମାନେ ସଦା ସର୍ବଦା ମାନ ଏବଂ ଧନ ମଧ୍ୟ ପ୍ରାପ୍ତ, ଯଶ ମଧ୍ୟ ଏମାନେ ପ୍ରାପ୍ତ କରିଥାନ୍ତି। ଏକ ସର୍ବୋତ୍ତମ ବାଣିଜ୍ୟକାରୀ ମଧ୍ୟ ହେଇଥାନ୍ତି ତାଙ୍କ ଜୀବନ କାଳ ଭିତରେ ଏମାନେ, ଝିଅ ଏବଂ ପୁଅ, ସ୍ତ୍ରୀ ଲୋକଟେ ହେଲେ ମଧ୍ୟ ବ୍ୟାପାର ବାଣିଜ୍ୟରେ ସର୍ବୋଚ୍ଚ ଉଚ୍ଚ ଶିଖରକୁ ଯିବାର ଏମାନଙ୍କର କ୍ଷମତା ଏମାନଙ୍କ ଭିତରେ ରହିଥାଏ। ଏମାନେ ନିଶ୍ଚୟ ଭାବରେ ମାନି ହେଇଥାନ୍ତି। ଏମାନଙ୍କର ପ୍ରତ୍ୟେକ ଜାଗାରେ ବା ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଏକ ସ୍ୱତନ୍ତ୍ର ସମ୍ମାନ ସେମାନେ ପ୍ରାପ୍ତ କରିବା ପାଇଁ ଚାହୁଁଥାନ୍ତି। ଯୋଉଠି ତାଙ୍କୁ ସ୍ୱତନ୍ତ୍ର ସମ୍ମାନ କିଛି ପ୍ରାପ୍ତ ନୁହେଁ ଅନୁଭବ କରନ୍ତି, ସେମାନେ ସେ ଜାଗା ପରିତ୍ୟାଗ କରିବା ବା ସେ ଜାଗାକୁ ନ ଯିବା, ଏଇ ପ୍ରକାର ସ୍ୱଭାବ ମଧ୍ୟ ସେମାନଙ୍କୁ ଦେଖାଯାଇଥାଏ। ସେମାନଙ୍କର ଯୋଉଠି ଯାଆନ୍ତି ସେମାନେ ଭାବନ୍ତି ଯେ ମତେ ସ୍ୱତନ୍ତ୍ର ଭାବରେ ସେମାନେ ମାନ ସମ୍ମାନ ପ୍ରାପ୍ତ ହଉ। ଯଦି ସେଇ ଜିନିଷଟା ନହେଲା ତାଙ୍କ ଭିତରେ ଗୋଟେ ଅଭିମାନ ସୃଷ୍ଟି ହେଇଥାଏ। ଏଇ ପ୍ରକାର ରୋହିଣୀ ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଏମାନେ ଶ୍ରୀବନ୍ତ ହେଇଥାନ୍ତି। ସଦାସର୍ବଦା ଏମାନଙ୍କ ଶରୀରରେ ଲକ୍ଷ୍ମୀର ସୂଚନା ପ୍ରାପ୍ତ ହେଇଥାଏ। ଏମାନେ ଯୋଉ ଜାଗାରେ ବି ରୁହନ୍ତୁ, ଧନ ମାନ ଯଶ ଏମାନେ ଭୋଗ କରିଥାନ୍ତି। ଏହି ପ୍ରକାର ବ୍ୟକ୍ତି ଏମାନଙ୍କର ଦକ୍ଷିଣ ହସ୍ତରେ ଯଦି ଦେଖିବା ଜାଇମନ୍ଦା ଥାଏ ଏବଂ ତାଙ୍କର ହସ୍ତରେ ମଧ୍ୟ ମତ୍ସ୍ୟ ରେଖା ଥାଏ, ଯାହାକି ଏକ ମୀନ ଆକୃତିର ମତ୍ସ୍ୟ ସଦୃଶ ତାଙ୍କର ମଣିବନ୍ଧ ନିକଟରେ ସେ ଦେଖାଯାଏ, ଯାହାକି ଏଇ ସ୍ଥାନରେ ଆପଣ ଲକ୍ଷ୍ୟ କରିପାରିବେ, ଯାହାକି ଏଇଟା ଏକ ଶୁଭ ସୂଚନା। ଯେଉଁମାନଙ୍କର ମତ୍ସ୍ୟ ରେଖା ହସ୍ତରେ ଥାଏ, ନିଶ୍ଚିତ ଭାବରେ ସେମାନେ ତାଙ୍କ ଜୀବନରେ ଏକ ସୁଖ ସୌଭାଗ୍ୟ ଭାଗ୍ୟବାନ ହେଇଥାନ୍ତି। ମାନ ଧନ ଯଶ ଭୋଗ କରିବା ପାଇଁ ଏମାନେ ସକ୍ଷମ ହେଇଥାଏ କୌଣସି ବି ପରିସ୍ଥିତିରେ। ଯଦି ଦେଖିବା ଏମାନଙ୍କର ଆଜନ୍ମ ସୁଖୀ ମଧ୍ୟ ଏମାନେ ହେଇଥାନ୍ତି ଜନ୍ମ ପାଖରୁ, ଯାହା କହିଥିଲି ଆପଣଙ୍କୁ। ଏମାନେ କୂଳନାୟକ ହେଇଥାନ୍ତି। ଏମାନେ ଯୋଉ କୂଳରେ ଜନ୍ମ ହେଇଥାନ୍ତି, ନିଶ୍ଚିତ ସେ କୂଳର ମାନ ସମ୍ମାନ ବୃଦ୍ଧି କରିଥାନ୍ତି। ଯେତେ ଏମାନେ ଦରିଦ୍ର କୂଳରେ ଜନ୍ମ ହେଲେ ମଧ୍ୟ ଏମାନେ ନିଶ୍ଚିତ ସେ କୂଳର ମାନ ବୃଦ୍ଧି କରିବା ପାଇଁ ସକ୍ଷମ ହେଇଥାନ୍ତି। ଏହି ପ୍ରକାର ଏଇ ରୋହିଣୀ ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଏମାନଙ୍କର ଯଦି ଦେଖିବା ଭାର୍ଯ୍ୟାର ବା ସ୍ତ୍ରୀର ଅଧିକ ଦେଖା ଦେଇଥାଏ। ନିଶ୍ଚିତ ଭାବରେ ଏମାନେ ଦୁଇରୁ ଅଧିକ ଭାର୍ଯ୍ୟା ଏମାନଙ୍କର ରହିବାର ଯୋଗ ସୃଷ୍ଟି ହେଇଥାଏ। ବିଶେଷ କରି ଯଦି ଲଗ୍ନ କୁଣ୍ଡଳୀରେ ତାଙ୍କର ସପ୍ତମ ସ୍ଥାନ ବଳବାନ ରହୁଛି, ନିଶ୍ଚିତ ଭାବରେ ଏକ ଭାର୍ଯ୍ୟାରେ ମଧ୍ୟ ଏମାନେ ରହିପାରନ୍ତି, ନହେଲେ ଭାର୍ଯ୍ୟା ଦୁଇରୁ ଅଧିକ ମଧ୍ୟ ହବାର ସମ୍ଭାବନା ହୋଇଥାଏ। ଏମାନେ ଟିକେ ସ୍ତ୍ରୀ ପ୍ରିୟ ହେଇଥାନ୍ତି। ଏମାନେ ଅନ୍ୟ ସ୍ତ୍ରୀ, ନିଜ ସ୍ତ୍ରୀ ଥିବା ନିଜ ସ୍ତ୍ରୀ କଥା ତ ନିଶ୍ଚିତ ଭାବରେ ବୁଝାବୁଝି କରନ୍ତି, କିନ୍ତୁ ଏମାନେ ତାଙ୍କର ଚରିତ୍ରର ଲକ୍ଷଣ ଦେଖାଦେଇଥାଏ। ସ୍ତ୍ରୀ ମାନଙ୍କ ସହିତ, ଅନ୍ୟ ସ୍ତ୍ରୀ ମାନଙ୍କ ସହିତ ମିଶିବା, ତାଙ୍କ ସହିତ ବନ୍ଧୁ ସ୍ଥାପନ କରିବା, ତାଙ୍କ ସହିତ ସମୟ ବିତେଇବା, ଏଇ ପ୍ରକାର ଏମାନେ ସ୍ତ୍ରୀ ପ୍ରିୟ ହେଇଥାନ୍ତି। ଏଇ ପ୍ରକାର ଏମାନଙ୍କର ସ୍ୱଭାବ ଥାଏ। ବିଶେଷ କରି ଯଦି ଦେଖିବା ମାନେ ବହୁ କୁଟୁମ୍ବୀ ହେଇଥାନ୍ତି। ଏମାନଙ୍କର ପରିବାର, ପୁଅ, ନାତି ନାତୁଣୀ ଏମାନଙ୍କର ସଂଖ୍ୟା ବହୁତ ଅଧିକ ହେଇଥାନ୍ତି। ତାଙ୍କର କୁଟୁମ୍ବ ନିଶ୍ଚିତ ଭାବରେ ଏମାନଙ୍କର ବଡ ହେଇଥାଏ। ଯଦି ଦେଖିବା ଏମାନଙ୍କର ଅମୃତହାରୀ, ଅର୍ଥାତ୍ ଏମାନେ କ୍ଷୀରର ବହୁତ ପ୍ରିୟ ହେଇଥାନ୍ତି। ଏମାନେ କ୍ଷୀର, ଦହି, ଛେନା, ଲହୁଣୀ, ରାବିଡ଼ି ଏଇ ପ୍ରକାର ଯୋଉ ସବୁ ଆମର ଦୁଗ୍ଧଜାତ ଯେତିକି ଖାଦ୍ୟ ପଦାର୍ଥରେ ଏମାନେ ବହୁତ ପ୍ରିୟ ହେଇଥାନ୍ତି। ସେଗୁଡ଼ିକୁ ଖାଇବା ପାଇଁ ଭଲ ପାଇଥାନ୍ତି ଏବଂ ସେଗୁଡ଼ାକ ପ୍ରତି ତାଙ୍କର ଗୋଟେ ବହୁତ ଲୋଭ ଥାଏ ସେ ଜିନିଷ ଗୁଡ଼ା ଖାଇବା ପାଇଁ। ଏଇ ରୋହିଣୀ ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ନିଶ୍ଚିତ ଭାବରେ ଯଦି ଦେଖିବା ଏମାନେ ପରଦାରା ସ୍ନେହୀ ହେଇଥାନ୍ତି। ପର ସ୍ତ୍ରୀଙ୍କ ପ୍ରତି ମଧ୍ୟ ଏମାନଙ୍କର ଟିକେ ଦୃଷ୍ଟି ବା ରହିଥାଏ, ଯାହାକି ଏ ତ କେବେ ଭଲ ସ୍ୱଭାବ ନୁହେଁ। ନିଶ୍ଚିତ ଆପଣ ନିଜକୁ ଏଇ ଚରିତ୍ରରୁ ସୁଧାର କରିବା ଉଚିତ। ରୋହିଣୀ ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଏମାନେ ବହୁତ ସ୍ନେହୀ ମଧ୍ୟ ହେଇଥାନ୍ତି, ସମସ୍ତଙ୍କୁ ଭଲ ପାଇଥାନ୍ତି, ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ମଧ୍ୟ ହେଇଥାନ୍ତି। ଏମାନଙ୍କର ବନ୍ଧୁ ବହୁତ ଥାନ୍ତି, ଯାହାକି ପୁଅ ହଉ ବା ଝିଅ, ଏମାନଙ୍କର ବନ୍ଧୁ ସମସ୍ତଙ୍କ ସହିତ ସ୍ଥାପନ କରିଥାନ୍ତି। ଅନେକ ଏମାନଙ୍କର ଝିଅ ସାଙ୍ଗ ଥିବା ସହିତ ପୁଅ ସାଙ୍ଗ ମଧ୍ୟ ରୁହନ୍ତି। ବନ୍ଧୁ ପ୍ରିୟ ବହୁତ ହେଇଥାନ୍ତି ଏବଂ ସାଙ୍ଗସାଥି ମାନଙ୍କ ସହିତ ସମୟ କାଟିବା, ତାଙ୍କ ସହିତ ବୁଲିବା, ମଜା କରିବା, ଏଇସବୁ ଏମାନଙ୍କର ଗୋଟେ ବହୁତ ପ୍ରିୟ ସ୍ୱଭାବ ଏମାନଙ୍କର ସଦା ସର୍ବଦା ରହିଥାଏ, ସାଙ୍ଗସାଥି ମାନଙ୍କ ସହିତ ସମୟ କଟେଇବା। ବିଶେଷ କରି ଦେଖିବା ଯଦି ଏମାନଙ୍କର ବିଭିନ୍ନ ପ୍ରକାର ସବୁ ପାଟ ମଠା ଇତ୍ୟାଦି ବସ୍ତ୍ରରେ ଏମାନେ ବହୁତ ପ୍ରିୟ ହେଇଥାନ୍ତି। ସୁନ୍ଦର ଆକର୍ଷଣୀୟ ବସ୍ତ୍ର ପ୍ରତି ଏମାନଙ୍କର ଦୁର୍ବଳତା ରହିଥାଏ। ଏମାନଙ୍କର ଯଦି ଦେଖିବା ଏମାନେ ପୁତ୍ର କଷ୍ଟି ହେଇଥାନ୍ତି। ପୁତ୍ରକୁ ନେଇକରି, ସନ୍ତାନକୁ ନେଇକରି ଏମାନେ ଟିକେ ଦୁଃଖୀ ହେଇଥାନ୍ତି ବା ତାଙ୍କର ସନ୍ତାନ ମଧ୍ୟ ନଷ୍ଟ ହବାର ଯୋଗ ମଧ୍ୟ କିଛି କାଂଶରେ ସୃଷ୍ଟି ହେଇଥାଏ, ଯଦି ତାଙ୍କର ଲଗ୍ନ କୁଣ୍ଡଳୀରେ ପଞ୍ଚମ ସ୍ଥାନ ଦୁର୍ବଳ ରହିଥାଏ। ଏହି ପ୍ରକାର ଏମାନେ ଅଶ୍ୱରେ ଶ୍ରଦ୍ଧା। ବୈଦିକ ଯୁଗରେ ଅଶ୍ୱ ଯାହାକି ବାହନର ସ୍ୱରୂପ ଥିଲା, ବର୍ତ୍ତମାନ ଯଦି ଆଧୁନିକ ଯୁଗରେ କହିବା ଆମେ ଗାଡି, ବାଇକ୍, ଚାରିଚକିଆ ଯାନ, କାର, ଯାନବାହନ ଇତ୍ୟାଦି, ଏମାନେ ସେଇଗୁଡ଼ାରେ ସୁଖୀ ହେଇଥାନ୍ତି, ଯାହାକି ସେମାନେ ବିଭିନ୍ନ ପ୍ରକାର ବାଇକ୍ ବ୍ୟବହାର କରିବା, ନାମୀ ଦାମୀ ଲକ୍ଜରୀ କାର ବ୍ୟବହାର କରିବା ବା ରଖିବା ଏମାନଙ୍କର ସ୍ୱଭାବ ମଧ୍ୟ ରହିଥାଏ। ଏଇ ରୋହିଣୀ ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଏମାନେ ଯଦି ତାଙ୍କୁ ଆପଣ କିଛି ଗୋଟେ ମାଗୁଛନ୍ତି, ଏମାନେ ସାଙ୍ଗେ ସାଙ୍ଗେ ଦବା ଲୋକ ନୁହନ୍ତି। ଏମାନେ ବହୁତ ବୁଝି ବିଚାରିକି ଏମାନେ ଦିଅନ୍ତି। ଅର୍ଥାତ୍ ଏମାନେ ଅପାତ୍ରରେ ଦାନ କରନ୍ତି ନାହିଁ। ଦାନ କରିବେ ଉପଯୁକ୍ତ ପାତ୍ର ଦେଖିକି ଦାନ କରିବେ। ଏମାନେ ଅନେକ ଲୋକ ଅଛନ୍ତି, କିଏ ଯାଇ ଛଦ୍ମବେଶରେ ଯଦି ମାଗିଦେଲା, ବାବୁ ମତେ କିଛି ଦିଅନ୍ତୁ ବା କିଛି ସାହାଯ୍ୟ କରନ୍ତୁ, ସାଙ୍ଗେ ସାଙ୍ଗେ ସେ ବୁଝି ବିଚାରି ନ ବାଛିକି ଦେଇ ଦିଅନ୍ତି। ଅନେକ ଲୋକ ଅଛନ୍ତି ଯାହାକି ତାଙ୍କର ଦାନର ମଧ୍ୟ ଅପବ୍ୟବହାର ହେଇଥାଏ। କୋଉ ପାତ୍ରରେ ଦାନ ହେଇଥାଏ, ଲୋକଟା ନେଇକି ହୁଏତ ନିଶାପାନ କରିକି କାହାକୁ କିଛି ମାରପିଟ କରିବା, ହତ୍ୟା କରିବା, ଏଇ ପ୍ରକାର ହେଇପାରେ ବା ସାମାଜିକ ଅସାମାଜିକ କାର୍ଯ୍ୟ କରିପାରେ। ସେଥିପାଇଁ କିନ୍ତୁ ଏମାନଙ୍କର ସ୍ୱଭାବ ରୋହିଣୀ ନକ୍ଷତ୍ର ବୃଷ ରାଶି, ଏମାନେ ଦାନ ସାଙ୍ଗେ ସାଙ୍ଗେ କରନ୍ତି ନାହିଁ। ବହୁତ ବୁଝି ବିଚାରିକି ଏବଂ ତନ୍ନ ତନ୍ନ କରି ବୁଝି ସାରିଲା ପରେ ଏମାନେ ଦାନ କରିବା ପାଇଁ ସକ୍ଷମ ହୁଅନ୍ତି। ନହେଲେ ଏମାନେ ଦାନ କରିବା ପାଇଁ ଟିକେ କୁଣ୍ଠିତ ଏମାନଙ୍କର ମନ ରହିଥାଏ। ଏମାନେ ପରଦ୍ରବ୍ୟରେ ଟିକେ ଏମାନଙ୍କର ଶ୍ରଦ୍ଧା ଥାଏ। ଯଦି ତା ସାଙ୍ଗସାଥିରେ କିଏ ଦେଖିଦେଲା ମୁଁ ଭଲ ମୋବାଇଲଟା ଆଣିଲି, ଭଲ ଗାଡ଼ିଟେ ଆଣିଲି ବା ମୁଁ ଭଲ ଲକ୍ଜରୀ ଘରଟେ କରିଛି ବା ଜାଗାଟେ କିଣିଲି, ନିଶ୍ଚିତ ଭାବରେ ଏମାନେ ଟିକେ ଲୋଭଶକ୍ତ ହୁଅନ୍ତି ଏବଂ ସେମାନେ ସେଇ ଜିନିଷ ଗୁଡ଼ିକୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରନ୍ତି। ତାଙ୍କ ଜୀବନରେ ହୁଏ ସିଏ ବି କହିବେ ଯେ ମୁଁ ମୋ ସେଇଭଳିଆ ଜାଗାଟେ କିଣିବି, ଗାଡ଼ିଟେ କିଣିବି, ସେଇଭଳିଆ ଘରଟେ କରିବି। ଏହି ପ୍ରକାର ତାଙ୍କର ଟିକେ ଦେଖିକି ସଂସାରରେ ଜିନିଷ ଗୁଡ଼ିକୁ ଦେଖିକି ସେ ଟିକେ ଆକର୍ଷିତ ହେଇଥାନ୍ତି ସମସ୍ତଙ୍କର। ଏଇ ପ୍ରକାର ଏମାନଙ୍କର ଏଇ ରୋହିଣୀ ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ସେମାନଙ୍କର ଦେଖାଯାଇଥାଏ। ଏମାନେ ନିଶ୍ଚିତ ଭାବରେ ଶତ୍ରୁ କ୍ଷୟକାରୀ ହେଇଥାନ୍ତି। ଏମାନଙ୍କ ଜୀବନରେ ଅନେକ ଶତ୍ରୁ ଏମାନଙ୍କୁ ଲାଗିଥାନ୍ତି ସତ, କିନ୍ତୁ ଏମାନେ ଶତ୍ରୁ କେବେ ଏମାନଙ୍କୁ ହରେଇ ପାରନ୍ତିନି ବା ଜୟ କରିପାରନ୍ତି ନାହିଁ। ସେମାନେ ପରାଜୟ ସ୍ୱୀକାର କରନ୍ତି ସଦା ସର୍ବଦା ରୋହିଣୀ ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ। ଶତ୍ରୁ ଲାଗିବେ କିନ୍ତୁ ପରାଜିତ ହେବେ ଏମାନେ, ଏମାନଙ୍କର ଶତ୍ରୁ ଜୟ ହେଇଥାନ୍ତି। ଶତ୍ରୁମାନଙ୍କୁ ସଦା ସର୍ବଦା ଜୟ କରିଥାନ୍ତି ଏମାନେ। ଏମାନେ ରାଜବଲ୍ଲଭ, ଅର୍ଥାତ୍ ରାଜା ଏମାନଙ୍କୁ ସଦାସର୍ବଦା ଗୋଟେ ଏକ ଆଦର ଏବଂ ସମ୍ମାନୀୟ ପଦବୀରେ ଏମାନଙ୍କୁ ଅଧିଷ୍ଠିତ କରାଇଥାନ୍ତି, ଭଲ ପାଇଥାନ୍ତି। ଏ ପ୍ରକାର ବ୍ୟକ୍ତି ବିଶେଷ ରୋହିଣୀ ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ନିଶ୍ଚିତ ଭାବରେ ତାଙ୍କୁ ରାଜା ଭଲ ପାଇଥାନ୍ତି, ଉଚ୍ଚ ପଦ ମାନ ସମ୍ମାନ ଦେଇଥାନ୍ତି। ଯଦି ଦେଖିବା ବର୍ତ୍ତମାନ ବୈଦିକ ଯୁଗରେ ରାଜା ଥିଲେ ମାନ ସମ୍ମାନ, ବର୍ତ୍ତମାନ ଯଦି ଦେଖିବା ଗଭର୍ଣ୍ଣମେଣ୍ଟ ଗଣତନ୍ତ୍ରରେ ସରକାର ନିଶ୍ଚିତ ଭାବରେ ଏମାନଙ୍କୁ ଭଲ ପାଇଥାନ୍ତି, ଉଚ୍ଚ ପଦ ମାନ ସମ୍ମାନ ପ୍ରାପ୍ତ କରିବା ସହିତ ସୁଖ ସୌଭାଗ୍ୟ ଭୋଗ ମଧ୍ୟ କରିଥାନ୍ତି ରୋହିଣୀ ନକ୍ଷତ୍ର ବୃଷ ରାଶି। ଏମାନେ ସଦା ସର୍ବଦା ରାଜାଙ୍କର ପ୍ରିୟ ପାତ୍ର ରୂପରେ ପରିଗଣିତ ହେଇଥାନ୍ତି ଜୀବନରେ। ଏମାନେ ବହୁତ ଜ୍ଞାନୀ, ଗୁଣୀ ଏବଂ ପଣ୍ଡିତ ହେଇଥାନ୍ତି, ସର୍ବଶାସ୍ତ୍ରରେ ନିପୁଣ ହେଇଥାନ୍ତି ଏଇ ପ୍ରକାର ବ୍ୟକ୍ତି ବିଶେଷ ମାନେ। ଏବଂ ଅନେକ ଯୋଉଟା ଆଶ୍ଚର୍ଯ୍ୟକର ଜ୍ଞାନ ଏମାନଙ୍କ ଭିତରେ ଥାଏ, ଯୋଉ ଜ୍ଞାନ ପ୍ରାପ୍ତ କରିବା ପାଇଁ ଲୋକ ସକ୍ଷମ ହେଇନଥାନ୍ତି, ଏଇ ପ୍ରକାର ଜ୍ଞାନ ମଧ୍ୟ ଏମାନଙ୍କ ଭିତରେ ଏମାନେ ତାଙ୍କର ଚେଷ୍ଟା ବଳରେ ପ୍ରାପ୍ତ କରିଥାନ୍ତି। ଏମାନେ କବି, ଏକ ସୁଲେଖକ, ଔପନ୍ୟାସିକ ଏବଂ ଶିକ୍ଷକ ବା ପ୍ରଫେସର ଲେକ୍ଚର ମଧ୍ୟ ହେଇପାରନ୍ତି। ଏମାନେ ବହୁତ ଜ୍ଞାନର ଆଦର କରିଥାନ୍ତି। ଏମାନେ ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ବହୁତ ଏମାନଙ୍କର ଆଗ୍ରହ ଏବଂ ଜ୍ଞାନକୁ ବାଣ୍ଟିବା ପାଇଁ ମଧ୍ୟ ଏମାନଙ୍କ ଭିତରେ ତାଙ୍କ ଭିତରେ ଭାବନା ବହୁତ ଭଲ ଥାଏ। ସମସ୍ତଙ୍କୁ ଜ୍ଞାନ ବାଣ୍ଟିବା ବା ସଂସ୍କାର କରିବା ଏଇ ପ୍ରକାର ଭାବନା ମଧ୍ୟ ରହିଥାଏ। ଏମାନେ ସମାଜରେ ଯଦି କିଛି ଅସଂସ୍କାରୀ ବା ଦୁଷ୍ଟ ପ୍ରକୃତିର ଲୋକ ମଧ୍ୟ ଏମାନଙ୍କ ଶରଣରେ ପଳେଇ ଆସେ, ଏମାନେ ତାଙ୍କୁ ଶରଣ ଦେଇଥାନ୍ତି ଏବଂ ତାଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ହୁଏତ ସେ ଲୋକ ଯେତେ କ୍ଷତିକାରକ ହେଇଥାଉ, କଷ୍ଟଦାୟକ ହେଇଥାଉ, ସମାଜରେ ଅନେକ ଖରାପ କର୍ମ କରିଥାଉ, ଯଦି ୟାଙ୍କ ଆଶ୍ରିତ ହେଇଯାଇଛି ଏ ତାକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବେ। ଏମାନଙ୍କର ସ୍ୱଭାବ ଏଇଆ ଥାଏ। ତାଙ୍କ ଆଶ୍ରିତ ହେଇଗଲେ ସେ ତାଙ୍କୁ ରକ୍ଷା କରିବା ସହିତ ସୁରକ୍ଷା ପ୍ରଦାନ କରିଥାନ୍ତି। ରୋହିଣୀ ନକ୍ଷତ୍ର ବୃଷ ରାଶି ଦୁଷ୍ଟ ଲୋକଟି ହେଲେ ମଧ୍ୟ ଏମାନେ ବିଦ୍ୟାରେ ସଦାସର୍ବଦା ନିପୁଣ, ଏମାନେ କ୍ଷମାଶୀଳ ମଧ୍ୟ ହେଇଥାନ୍ତି। ଜୀବନରେ ଯଦି ଏମାନଙ୍କ ସହିତ କିଏ ଲାଗିଛନ୍ତି, ବିରୁଦ୍ଧାଚରଣ କରିଛନ୍ତି, ଯଦି ପର ମୁହୂର୍ତ୍ତରେ ଆସିକରି ତାଙ୍କ ଶରଣାପନ୍ନ ହଉଛନ୍ତି, ଏ ସଙ୍ଗେ ସଙ୍ଗେ ତାଙ୍କୁ କ୍ଷମା କରିବା ବା ଆଦରି ନେବା ଏମାନଙ୍କର ସ୍ୱଭାବ ଥାଏ। ପରଦ୍ରବ୍ୟରେ ତ କହିଲି ନିଶ୍ଚିତ ଭାବରେ ଏମାନଙ୍କର ଟିକେ ଶ୍ରଦ୍ଧା, ଯାହା ଦେଖିବେ ପରଦ୍ରବ୍ୟ ଅର୍ଥାତ୍ ଏମାନେ ସଂସାରରେ ଯାହା ଦେଖିବେ ସେଇ ଜିନିଷ ଗୁଡ଼ିକ ପ୍ରାପ୍ତ କରିବା ପାଇଁ ଏମାନଙ୍କ ମନ ଭିତରେ ଆଗ୍ରହ ଚାଲି ଆସିବ। ଯେମିତି କହିଲି ଗାଡି ଘୋଡ଼ା ମୋବାଇଲ ଇତ୍ୟାଦି ଇତ୍ୟାଦି ସାଂସାରିକ ଯାହା ବସ୍ତୁ, ସେ ଜିନିଷ ଗୁଡ଼ିକୁ ପ୍ରାପ୍ତ କରିବା ପାଇଁ ଏମାନେ ସଦା ସର୍ବଦା ଚେଷ୍ଟିତ ଥାନ୍ତି ଏବଂ ପ୍ରାପ୍ତ ମଧ୍ୟ କରନ୍ତି। ରୋହିଣୀ ନକ୍ଷତ୍ର ବୃଷ ରାଶି ଯାହା ସେମାନେ ଚାହିଁବେ ସେଗୁଡ଼ିକୁ ପ୍ରାପ୍ତ କରନ୍ତି ଏବଂ ସୁଖ ସୌଭାଗ୍ୟ ମଧ୍ୟ ଭୋଗ କରିଥାନ୍ତି। ଏହି ପ୍ରକାର ବ୍ୟକ୍ତି ବିଶେଷ ଯାହା ରୋହିଣୀ ନକ୍ଷତ୍ର ବୃଷ ରାଶି। ଏହି ରୋହିଣୀ ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ନିଶ୍ଚିତ ଭାବରେ ଏକ ସର୍ବୋତ୍ତମ ଜୀବନ ଭୋଗ କରିବା ସହିତ ରାଜନୈତିକ କ୍ଷେତ୍ରରେ ସେମାନେ ଉଚ୍ଚ ପଦ ପ୍ରାପ୍ତ କରିବା ଏବଂ ରାଜନୈତିକ ଉଥଲ ପୁଥଲ କରିବାର କ୍ଷମତା ଏମାନଙ୍କ ଭିତରେ ସୃଷ୍ଟି ହେଇଥାଏ। ଚକ୍ରବ୍ୟୁହ ରଚନା କରିବା ପାଇଁ ଏମାନେ ସକ୍ଷମ ହେଇଥାନ୍ତି। ଏମାନେ ନିଜେ କିଛି ନ କରିକି ସବୁ କିଛି କରୁଥିବେ, କିନ୍ତୁ ନିଜେ ନ କରିବା ଲୋକ ଦେଖୁଥିବେ ଯେ ମୁଁ କିଛି କରୁନାହିଁ। ଏମାନଙ୍କର ସ୍ୱଭାବ, ଏମାନଙ୍କର ନିଶ୍ଚିତ ମାୟାବନ୍ତ ହେଇଥାନ୍ତି। ଏମାନେ ମାୟାରେ କରିବେ ମୁଁ କିଛି କରୁନି, କିନ୍ତୁ ଏମାନେ ବହୁତ କିଛି କରୁଥାନ୍ତି, ଯାହାକି ସବୁ କିଛି ଏମାନଙ୍କ ଇଶାରାରେ ହଉଥାଏ। ଏଇ ପ୍ରକାର ସ୍ୱଭାବ ମଧ୍ୟ ଏଇ ରୋହିଣୀ ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କୁ ଚରିତ୍ରରେ ଥାଏ। ଯେମିତି କରି କରାଉ ଥାଏ ମୁହିଁ ମବିନୁ ଅନ୍ୟ ଗତି ନାହିଁ, ଏଇ କଥାଟି ଯଥାର୍ଥ। ଏମାନେ ସେଇଭଳି ହେଇଥାନ୍ତି। ଏମାନେ ସବୁ କିଛି କରୁଥିବେ, କିନ୍ତୁ କହୁଥିବେ ମୁଁ କିଛି କରୁନାହିଁ। ବହୁତ କ୍ଷମତାଶୀଳ ହେଇଥାନ୍ତି ବ୍ୟକ୍ତି ବିଶେଷ ମାନେ। ତେବେ ଦେଖିବା ଏହି ରୋହିଣୀ ନକ୍ଷତ୍ର ବୃଷ ରାଶି ମାନଙ୍କର ଶାରୀରିକ କଷ୍ଟ ରୋଗ କଣ ରହେ ତାଙ୍କ ଜୀବନ କାଳ ଭିତରେ। ନେତ୍ର ସମ୍ବନ୍ଧୀୟ ମଧ୍ୟ କିଛି ସମସ୍ୟା ଏମାନଙ୍କୁ ଭୋଗ କରିଥାଏ ତାଙ୍କ ଜୀବନ କାଳ ଭିତରେ। ନିଶ୍ଚିତ ଭାବରେ ତାଙ୍କର 20 ପରେ ନେତ୍ର ସମସ୍ୟା ବିଶେଷ କରି ବେଶୀ ଦେଖା ଦେଇଥାଏ। 20 ବର୍ଷ ପରେ ମଧ୍ୟ କର୍ଣ୍ଣ ସମସ୍ୟା ମଧ୍ୟ ତାଙ୍କୁ କିଛି ଭୋଗ କରିଥାଏ ତାଙ୍କ ଜୀବନ କାଳ ଭିତରେ। ଯେମିତି ତାଙ୍କର ପିଠିରେ ପୃଷ୍ଠରେ ବିଷାକ୍ତ ବ୍ରଣ ମଧ୍ୟ କିଛି କଷ୍ଟଦାୟକ ପୀଡ଼ା ପ୍ରଦାନ କରିଥାନ୍ତି। ଏବଂ ଯଦି ଦେଖିବା ତାଙ୍କର ମଳଦ୍ୱାର ସମ୍ବନ୍ଧୀୟ ରୋଗ ମଧ୍ୟ କିଛି, ଯେମିତି ଅର୍ଶ, ମଳକଣ୍ଟକ, ଭଗନ୍ଦର, ଏହି ପ୍ରକାର ସମସ୍ୟା, ମଳଦ୍ୱାର ସମସ୍ୟା କିଛି ରୋଗ ମଧ୍ୟ ତାଙ୍କୁ କୋଷ୍ଠକାଠିନ୍ୟ ଏହି ପ୍ରକାର ମଧ୍ୟ ରୋଗ ଭୋଗ ହୋଇଥାଏ। ଯଦି ଦେଖିବା ତାଙ୍କର ଯୌବନ ଅବସ୍ଥା ଆରମ୍ଭରେ ନିଶ୍ଚିତ ଭାବରେ ତାଙ୍କୁ ସ୍ୱପ୍ନ ଦଶାରେ ତାଙ୍କୁ ପୀଡ଼ିତ ହେଇଥାନ୍ତି। ଶୟନ ଅବସ୍ଥାରେ ବୀର୍ଯ୍ୟସ୍ଖଳନ ଏହି ପ୍ରକାର ସମସ୍ୟା ମଧ୍ୟ ତାଙ୍କୁ ଦେଖା ଦେଇଥାଏ। ବିଷାକ୍ତ ମାଛି ବା କୌଣସି କୀଟ ଦଂଶନର ପୀଡ଼ା ମଧ୍ୟ ମହୁମାଛି ଇତ୍ୟାଦି ଭୋଗ କରିଥାନ୍ତି ମାନେ ବିଶେଷ କରି କୌଣସି କ୍ଷେତ୍ରରେ। ବୀର୍ଯ୍ୟହୀନତା ମଧ୍ୟ କିଛି ତାଙ୍କୁ ଜୀବନର କଷ୍ଟ ଭୋଗ କରିଥାଏ କୌଣସି ପରିସ୍ଥିତିରେ। ଏବଂ ବହୁମୂତ୍ର ଯାହାକି ଡାଇବେଟିସ୍ ଏହି ପ୍ରକାର ରୋଗ ମଧ୍ୟ, ମଧୁମେହ ରୋଗ ମଧ୍ୟ ତାଙ୍କୁ କିଛି ତାଙ୍କର 40 ପରେ ତାଙ୍କୁ ଯୋଗ ସୃଷ୍ଟି କରିଥାଏ ତାଙ୍କର ଜୀବନରେ। ମୂତ୍ର ସମ୍ବନ୍ଧୀୟ ରୋଗ ଯେମିତି ୟୁରିନ୍ ଇନଫେକ୍ସନ ଏହି ପ୍ରକାର ମଧ୍ୟ ସମସ୍ୟା କିଛି ତାଙ୍କୁ ଭୋଗ ହେଇଥାଏ। ଯଦି ସ୍ତ୍ରୀ ବା ଝିଅଟେ ହେଇଥିଲେ ଗର୍ଭାଶୟ ସମ୍ବନ୍ଧୀୟ କିଛି ରୋଗ ମଧ୍ୟ ତାଙ୍କୁ ଭୋଗ ହେଇଥାଏ ଏହି ପ୍ରକାର ରୋଗ। ଏବଂ ପାଦ ରୋଗ, ତାଙ୍କର ପାଦ ଫାଟିବା, ପାଦ ଫୁଲିବା ଏହି ପ୍ରକାର ରୋଗ ମଧ୍ୟ କିଛି ତାଙ୍କ ଜୀବନରେ ଭୋଗ କରାଇଥାନ୍ତି। ବୟସର ଅପରାହ୍ନରେ ସ୍ମରଣ ଶକ୍ତି, ସ୍ମୃତି ଶକ୍ତି ହୀନତା ମଧ୍ୟ ତାଙ୍କୁ କିଛି ଭୋଗ ହେଇଥାଏ କଷ୍ଟ। ଏବଂ ମନର ଅବସାଦ, ଅଶାନ୍ତି ମଧ୍ୟ କିଛି କାଂଶରେ ଯୋଗ ଦେଇଥାଏ। ସବୁ ପ୍ରକାର ବୟସର ଅପରାହ୍ନରେ ଏମାନେ ତାଙ୍କ ପାଖରେ ସବୁ କିଛି ଥାଇ ମଧ୍ୟ, ଧନ, ମାନ, ଯଶ, ଗୃହ, ଭୂମି ଥାଇ ମଧ୍ୟ ସେମାନେ ମନର ଅଶାନ୍ତି, ଅବସାଦ ଭୋଗ ହେଇଥାଏ ଏମାନଙ୍କର ଏଇ ରୋହିଣୀ ନକ୍ଷତ୍ର ବୃଷ ରାଶି। ବିଶେଷ କରି ତାଙ୍କର ଜ୍ଞାତି କୁଟୁମ୍ବ ଏବଂ ବଂଶଜ ମାନଙ୍କୁ ନେଇକରି ହୁଏତ ତାଙ୍କ ବଂଶଜ ତାଙ୍କର ଅନୁକୂଳ କିଛି କାର୍ଯ୍ୟ ନ କରିବା, ତାଙ୍କର ପୁଅ ନାତି ସନ୍ତାନ ମାନେ ତାଙ୍କ ବିରୁଦ୍ଧ ଆଚରଣ କରିବା, ଏହି ପ୍ରକାର ବୟସର ଅପରାହ୍ନରେ ତାଙ୍କୁ କିଛି ଭୋଗ ହେଇଥାଏ ଏଇ ରୋହିଣୀ ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର। ଏବେ ଆସନ୍ତୁ ଦେଖିବା ଏଇ ରୋହିଣୀ ନକ୍ଷତ୍ର ବୃଷ ରାଶି ମାନଙ୍କର ରିଷ୍ଟ, ଅପମୃତ୍ୟୁ ଏବଂ ମୃତ୍ୟୁ ଯୋଗ କଣ ରହୁଛି ତାଙ୍କର। ଏହା ନିଶ୍ଚିତ ଭାବରେ ତାଙ୍କର ମହାଦଶା, ଅନ୍ତର୍ଦଶାର ସମୟ ଭିତରେ ଏହି ସବୁ କଷ୍ଟଦାୟକ ସମୟ ଗୁଡ଼ିକ ପ୍ରାପ୍ତ ହେଇଥାଏ, ସେଇଠୁ ଗଣନା କରି ବାହାର କରାଯାଇଛି। ଯଦି ଦେଖିବା ଏମାନଙ୍କର 2 ବର୍ଷ 1 ମାସ 15 ଦିନେ ଚନ୍ଦ୍ରରିଷ୍ଟ ପ୍ରାପ୍ତ କରିବା ସହିତ ଜଳର କଷ୍ଟ ଭୋଗ କରିଥାନ୍ତି। ଜଳ ଦ୍ୱାରା ବୁଡ଼ିଯିବା, ଜଳ ଦ୍ୱାରା ଭାସିଯିବା ବା ନଦୀରେ ସ୍ନାନ କରୁଥିବା ସମୟରେ ବୁଡ଼ିବା, ନୌକା ଯାତ୍ରା ସମୟରେ କଷ୍ଟଦାୟକ ଜଳଜୀବ ମାନଙ୍କ ପାଖରୁ ଭୟ, ଏଇ ପ୍ରକାର ସମସ୍ୟା କିଛି ଭୋଗ ହେଇଥାଏ ଛୋଟ ବୟସରେ। ନିଶ୍ଚିତ ବାପା ମା ମାନେ ଏଇ ସମୟ ଭିତରେ ପିଲାକୁ ସଚେତନ ହବା ସହିତ ନିଜେ ସଚେତନ ହବାର ଆବଶ୍ୟକତା ରହିଛି। 4 ବର୍ଷ 7 ମାସ 9 ଦିନରେ କୁର୍ମି ପୀଡ଼ା, କୁର୍ମି ସମ୍ବନ୍ଧୀୟ କିଛି ପେଟ ରୋଗରେ ପୀଡ଼ିତ ହେଇକି କଷ୍ଟ ମଧ୍ୟ ଭୋଗ କରିବାର ଯୋଗ ରହିଛି। 7 ବର୍ଷ 11 ମାସ 10 ଦିନରେ ଜ୍ୱର ଭୟ। ଜ୍ୱର ତ ଏମିତି କି ସାମାନ୍ୟ ସମସ୍ତଙ୍କୁ ହୁଏ, କିନ୍ତୁ ଏମିତି ଏକ ଜ୍ୱର ଦ୍ୱାରା ପୀଡ଼ିତ ହେବେ ନିଶ୍ଚିତ ଆନ୍ତରିକ ଜ୍ୱର ବା ଯେମିତି ଟାଇଫଏଡ ବା ମ୍ୟାଲେରିଆ, ଏହି ପ୍ରକାର ଏକ ଗୁରୁତ୍ୱପୂର୍ଣ୍ଣ ଜ୍ୱରରେ ମସ୍ତିଷ୍କ ଜ୍ୱର ପୀଡ଼ା ଭୋଗ ହେଇଥାଏ ଏହି ସମୟ ଭିତରେ। ନିଶ୍ଚିତ ମୃତ୍ୟୁଦାୟକ ପୀଡ଼ା ତୁଲ୍ୟ ପୀଡ଼ା ମଧ୍ୟ ଭୋଗ କରିଥାନ୍ତି। ଯଦି ଦେଖିବା 11 ବର୍ଷ 6 ମାସ 5 ଦିନରେ ତାଙ୍କର ପୁଣି ଜଳ ଭୟ ରହୁଛି।
ଜଳଯାତ୍ରା, ନୌକା ଯାତ୍ରା, ଗଭୀର ସମୁଦ୍ରରେ ସ୍ନାନ ଇତ୍ୟାଦିରୁ ଆପଣ ନିବୃତ୍ତ ରହିବା ଆବଶ୍ୟକତା ରହିଛି ନିଶ୍ଚିତ। ନହେଲେ ଜଳ ଦ୍ୱାରା ଆପଣଙ୍କର ଆୟୁ ହାନିର, ପ୍ରାଣନାଶର ଯୋଗ ମଧ୍ୟ ସୃଷ୍ଟି ହେଇପାରେ। 15 ବର୍ଷ 9 ମାସ 10 ଦିନରେ ବସନ୍ତ ପୀଡ଼ା, ଯେମିତିକା ଆପଣଙ୍କର ବସନ୍ତ, ହାଡ଼ଫୁଟି, ମିଳିମିଳା, ଏଇ ପ୍ରକାର ସମସ୍ୟା କିଛି ତାଙ୍କୁ ଏଇ ସମୟ ଭିତରେ ଭୋଗ ହୋଇଥାଏ। 18 ବର୍ଷ 5 ମାସ 1 ଦିନରେ ଉଦର ପୀଡ଼ା, ପେଟକୁ ନେଇକରି ସେ ପୀଡ଼ିତ, କିଛି କଷ୍ଟ ଭୋଗ କରିଥାନ୍ତି ପେଟ ସମସ୍ୟା ଦ୍ୱାରା। 21 ବର୍ଷ 2 ମାସ 6 ଦିନରେ ବାୟୁ ଏବଂ ବାତ ରୋଗ, ଗ୍ୟାଷ୍ଟ୍ରିକ ରୋଗରେ ପୀଡ଼ିତ ହେବା ଏବଂ ବାତ, ହାତ ଗୋଡ଼ ଫୁଲିବା ବା ଥରିବା ବା କାମ ନ କରିବା ବା ଶକ୍ତି ହ୍ରାସ, ଏଇ ପ୍ରକାର ସମସ୍ୟା ମଧ୍ୟ କିଛି ଭୋଗ ହେଇଥାଏ। ଏବଂ 27 ବର୍ଷ 7 ମାସ 15 ଦିନରେ ତାଙ୍କୁ ରକ୍ତାକ୍ଷର ପୀଡ଼ା, ଅର୍ଥାତ୍ ନାଳ ରକ୍ତ ଝାଡ଼ା ବା ଡାଇରିଆ, ଏଇ ପ୍ରକାର ମଧ୍ୟ ଭୋଗ ହେଇଥାଏ। ଯଦି ଦେଖିବା 36 ବର୍ଷ 4 ମାସ 11 ଦିନରେ ବିଷ ସର୍ପ ଭୟ, ଅର୍ଥାତ୍ ଦନ୍ତାଘାତର ଯୋଗ, ଯେମିତି ଆପଣଙ୍କର କୁକୁର, ବିଲୁଆ ହଉ ବା ସର୍ପ, ଏଇ ସବୁ ଦନ୍ତ ଥିବା ଲୋକ ବା ଜୀବମାନଙ୍କ ପାଖରୁ ତାଙ୍କର ଭୟ ରହୁଛି। ନିଶ୍ଚିତ ଭାବରେ ଏଇ ସମୟ ଭିତରେ ସେ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଏହି ରୋହିଣୀ ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନେ 48 ବର୍ଷ 7 ମାସରେ ଶସ୍ତ୍ରାଘାତ, ଶସ୍ତ୍ର ଦ୍ୱାରା ଆଘାତ ପ୍ରାପ୍ତ କରିବାର କିଛି ସମସ୍ୟା ଯୋଗ ରହିଛି। କିଛି ଗୁପ୍ତ ଶତ୍ରୁ ହଉ ବା ଯେଉଁମାନେ ସୈନ୍ୟବାହିନୀରେ ସେନାରେ କାମ କରୁଛନ୍ତି ସେମାନଙ୍କର ଶତ୍ରୁ ଦ୍ୱାରା ଆକ୍ରମଣ ବା କୌଣସି ଗୁପ୍ତ ଶତ୍ରୁ, ଆପଣଙ୍କ ପାରିବାରିକ ଶତ୍ରୁ, ସେମାନେ ମଧ୍ୟ ଶସ୍ତ୍ରାଘାତର ଆଘାତର ଯୋଗ ରହୁଛି। ନିଶ୍ଚିତ ଏଇ ବୟସ ସମୟ ଭିତରେ ଆପଣ ସାବଧାନତା ଅବଲମ୍ବନ କରିବାର ଅଛି। ଏହି ପ୍ରକାର ସମସ୍ୟା ଭୋଗ ହେଇଥାଏ ଏଇ ରୋହିଣୀ ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ରିଷ୍ଟ ଅପମୃତ୍ୟୁ। ଏତିକି ରିଷ୍ଟ ଯଦି ସେ କାଟିକି ଆଗକୁ ଯାଉଛନ୍ତି, ଏ ରିଷ୍ଟ ଗୁଡ଼ିକ କେମିତି ଖଣ୍ଡନ ହେଇଥାଏ ମଣିଷ ଜୀବନରେ? ଯଦି ଆପଣଙ୍କର ପ୍ରାରବ୍ଧର ପୁଣ୍ୟର ଫଳ ଆପଣଙ୍କୁ ଅଧିକ ପ୍ରାପ୍ତ ହେଇଛି ବା ଇହ ଜନ୍ମରେ ଆପଣ ଧର୍ମ, ନିଶ୍ଚିତ ଆପଣଙ୍କ ଧର୍ମ ବଳ ଆପଣଙ୍କର ଅଛି, ପିତୃମାତୃଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତ କରିଛନ୍ତି, ଗୁରୁ ଦେବ ବ୍ରାହ୍ମଣ ମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିଛନ୍ତି, ସଂସ୍କାରୀ ଭିତରେ ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଜୀବନରେ ଯେତେ ଦୁଃଖ କଷ୍ଟ ରିଷ୍ଟ ଆସିଲେ ମଧ୍ୟ ଆପଣ ସେଗୁଡ଼ିକୁ ପାରିକି ଆପଣ ଆପଣଙ୍କ ଜୀବନରେ ଆଗକୁ ବଢିବେ, ସୁଖ ସୌଭାଗ୍ୟ ଭୋଗ କରିବେ। ଯଦି ଆପଣ ଏଇସବୁରୁ ବଞ୍ଚିତ ଅଛନ୍ତି, ନିଶ୍ଚିତ ଆପଣ ଅନେକ କଷ୍ଟ ସଂଘର୍ଷ ଆପଣ ଜୀବନରେ ମଧ୍ୟ ଦେଖା ଦେଇପାରେ। ଯଦି ଆପଣଙ୍କର ସୁକର୍ମର ହେତୁ ଆପଣ ରିଷ୍ଟ ଖଣ୍ଡନ କରିକି ଆଗକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଆପଣ 90 ବର୍ଷର ଏକ ଗୁରୁତ୍ୱପୂର୍ଣ୍ଣ ମାରକ ପୀଡ଼ା ରହୁଛି। 90 ବର୍ଷ 2 ମାସ 1 ଦିନ, ଏହି ପୀଡ଼ାରେ ଆପଣ ନିଶ୍ଚିତ ମୃତ୍ୟୁ ତୁଲ୍ୟ ପୀଡ଼ା ବା ମୃତ୍ୟୁ ଯୋଗ ମଧ୍ୟ ସୃଷ୍ଟି ହେଇପାରେ। ଯଦି ଆପଣଙ୍କର ପୁଣ୍ୟ ବଳ ଆପଣଙ୍କୁ ରକ୍ଷା କରି ଆପଣ ଏ ରିଷ୍ଟରୁ ପାରୁଛନ୍ତି, ନିଶ୍ଚିତ ଶତାୟୁ ଆପଣ ଭୋଗ କରିବେ। ନିଶ୍ଚିତ ଭାବରେ ଆପଣଙ୍କର ଏଇ ପ୍ରକାର ଯୋଗ ଆପଣ ଜୀବନରେ ଆପଣ ଭୋଗ କରିବାର ରହୁଛି ଲକ୍ଷଣ। ରୋହିଣୀ ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ନିଶ୍ଚିତ ଆପଣଙ୍କ ବିଷୟରେ ଆପଣ ଏସବୁ ଅନେକ କଥା ଆପଣ ଜାଣିପାରିଥିବେ। ତେବେ ମୋର ଗୋଟେ ଆପଣଙ୍କୁ ଅନୁରୋଧ, ଏଇ ବିଷୟରେ ଯାହା ଆପଣ ଆଲୋଚନା କରାଗଲା, ଆପଣଙ୍କର ଅନେକ କିଛି ସକାରାତ୍ମକ ପଜିଟିଭ ଜିନିଷ ଆପଣ ପାଇଲେ, କିଛି ନକାରାତ୍ମକ ନେଗେଟିଭିଟି ମଧ୍ୟ ଆପଣଙ୍କର ରହିଲା। ଏଇଠି ଆପଣଙ୍କର ନୈତିକ କର୍ତ୍ତବ୍ୟ, ଆପଣ ସେ ନେଗେଟିଭ ଗୁଡ଼ିକୁ କେମିତି ପଜିଟିଭରେ ପରିଣତ କରିବେ, ନକାରାତ୍ମକରୁ ସକାରାତ୍ମକକୁ ଯିବେ। ନିଶ୍ଚିତ ଭାବରେ ଆପଣଙ୍କର ଅନେକ ସମସ୍ୟାରୁ ଆପଣ ବଞ୍ଚିବେ ଏବଂ ସୁଖ ସୌଭାଗ୍ୟ ଭୋଗ କରିବେ। ଆଉ ଏଇ କଥା ଗୁଡ଼ିକ ଶୁଣିକି ଆପଣ ଚିନ୍ତିତ ବା ଦୁଃଖିତ ବା କ୍ରୋଧିତ ହୁଅନ୍ତୁ ନାହିଁ। ଜ୍ୟୋତିଷର ଅର୍ଥ ହିଁ ସେୟା, ଆମେ ଆମର ଭବିଷ୍ୟତକୁ ଜାଣିବା, ନିଜକୁ ଜାଣିବା, ଆମର ଚରିତ୍ର ଲକ୍ଷଣକୁ ଚିହ୍ନିବା। ଆଉ ସେଇଗୁଡ଼ା ଜାଣିଗଲା ପରେ ବୁଦ୍ଧିମାନ ମଣିଷ ନିଶ୍ଚିତ ତାକୁ ନିଜକୁ ନିଜେ ସୁଧାରିକି ଅନେକ ସମସ୍ୟାରୁ ମୁକ୍ତି ପାଇବା ସହିତ ତାର ଜୀବନକୁ ସୁଧାରିବା ସହିତ ସୁଖ ସୌଭାଗ୍ୟ ପ୍ରାପ୍ତ କରିଥାଏ। ନିଶ୍ଚିତ ମୋର ଆଶା ଆପଣ ମଧ୍ୟ ସେଇ ଦିଗରେ ଆଗେଇବେ, ଆପଣଙ୍କର ଚରିତ୍ର, ଲକ୍ଷଣ, ସ୍ୱଭାବ, ରିଷ୍ଟ, ଅପମୃତ୍ୟୁ, ମୃତ୍ୟୁ ଜାଣି ସାରିଲା ପରେ ଆପଣ ଜୀବନକୁ ସୁମାର୍ଗରେ, ଧର୍ମ ପଥରେ ଏବଂ ଦେବ, ଗୁରୁ, ବ୍ରାହ୍ମଣ, ପିତା ମାତାଙ୍କର ସେବାରେ ନିୟୋଜିତ କରନ୍ତୁ, ସମାଜର ମଙ୍ଗଳ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ସ୍ୱତଃପ୍ରବୃତ୍ତ ଭାବରେ ହେବ ଏବଂ ଆପଣ ଇହଧାମରେ ସୁଖ ସୌଭାଗ୍ୟ ଭୋଗ କରିବେ, ସନ୍ଦେହରେ କିଛି ଅବକାଶ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ଆଲୋଚନା ଆମେ ଏହି କାର୍ଯ୍ୟକ୍ରମ ଏଇଠି ସମାପ୍ତ କରିବା। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।